ତ ଫାଇନାଲି ଆମ ପାଖକୁ ଆସିଗଲା ଗୋଟେ ଜିଓ ଫୋନ୍। ତ ବହୁତ ଦିନ ପରେ ଜିଓ ଫୋନ୍ ଗୋଟେ ଆସିଗଲା ଆମ ହାତକୁ। ତ ଆଜି ମୁଁ ଆପଣଙ୍କୁ ଜିଓ ଫୋନ୍ର କେବଳ ଅନବକ୍ସିଂ ଭିଡ଼ିଓ ଦେଖିବି ଯେ ଜିଓ ଫୋନ୍ର ବକ୍ସ ଭିତରେ କ'ଣ ମିଳୁଛି ଆଉ ଜିଓ ଫୋନ୍ ବକ୍ସ ଭିତରେ କ'ଣ ଅଛି, ଆଉ ଆମେ 1500 ଟଙ୍କାରେ ଜିଓ ଫୋନ୍ କିଣିଲେ ସେଟା ଭଲ କି ଭଲ ନୁହେଁ, ମୁଁ ଆଉ ଗୋଟେ ଭିଡ଼ିଓ ବନେଇଦେବି ତାର ହାର୍ଡ଼ୱେୟାର। ବର୍ତ୍ତମାନ କେବଳ ଅନବକ୍ସିଂ ଭିଡ଼ିଓ ଦେଖିବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଜିଓ ଫୋନ୍ର ବକ୍ସକୁ ଖୋଲି ପୁରା ଚିରି ପକାଇବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆପଣ ଦେଖିପାରୁଥିବେ ଜିଓ ଫୋନ୍ ପୁରା ରେଡ଼୍ କଲର୍ର ବକ୍ସ ହେଇଛି, ପୁରା ଲାଲିଆ ଲାଲିଆ ଦିଶୁଛି। ତ ଲେଖା ହେଇଥିବ ଦେଖନ୍ତୁ ଜିଓ ଡିଜିଟାଲ୍ ଲାଇଫ୍। ତ ଫାର୍ଷ୍ଟ ଗୋଟେ ଜିଓ ଫୋନ୍ର ଫଟୋ ରଖିଦେଇଛନ୍ତି। ତ ତାର ମଡ଼େଲ୍ ନମ୍ବର ହେଉଛି ଜିଓ ଫୋନ୍ F61F। ତ ଆଗକୁ ମଧ୍ୟ ଅଲଗା ଅଲଗା ମଡ଼େଲ୍ ଆସିପାରେ। ତ ଜିଓ ଟିକେ ଇସାରା କରୁଛି। ତ ଫାର୍ଷ୍ଟ ବକ୍ସ ଉପରେ ଲେଖା ହେଇଛି ଦେଖିପାରୁଥିବେ ୟର୍ ଜିଓ ଫୋନ୍ ଫିଚର୍। ତ ଜିଓ ଫୋନ୍ର ଫିଚର୍ ବିଷୟରେ ଲେଖା ହେଇଛି HD voice ଆଉ ଭିଡ଼ିଓ କଲ୍, 2.4 ଇଞ୍ଚର QVGA TFT display, ଯେଉଁଟାକି 6.09 centimetre, 2 megapixel rear VGAର front, wifi connectivity ଅଛି ଆଉ ସବୁ ଲାଙ୍ଗୁଏଜ୍ ସପୋର୍ଟ କରୁଛି, ଇଣ୍ଟରନେଟ୍ ବ୍ରାଉଜିଂ ଅଛି, 2000 ଏମ୍ଏଚ୍ର ବ୍ୟାଟେରୀ ଅଛି, ମାନେ ଯେଉଁଟାକି 1500 ଟଙ୍କାର ବହୁତ ରେୟାର। ଆଉ FM radio ଅଛି, ୱାୟାରଲେସ୍ FM radio, GPS ଅଛି, ବ୍ଲୁଟୁଥ୍ ଅଛି, 500 MB RAM, 4 GB memory ଅଛି, କିନ୍ତୁ ମେମୋରି 1 GB use କରିବା ପାଇଁ ଆଉ ଆପ୍ଲିକେସନ୍ ପାଇଁ 1.3 GB ଦେଇଛି। ଆଉ ସବୁ ତାର ସବୁ ନିଜ ସିଷ୍ଟମ୍ ମେମୋରି ଆଉ ସବୁ ବାକି। ତ ଭଏସ୍ ଆସିଷ୍ଟାନ୍ସ ମଧ୍ୟ ଅଛି। ଆଉ ଗୋଟେ କଥା, ଏଥିରେ 153 ଟଙ୍କା ମାସକୁ ପ୍ଲାନ୍, 300 SMS ଆଉ ଅନଲିମିଟେଡ଼ କଲ୍ ଆଉ 512 MBର ଇଣ୍ଟରନେଟ୍ ମିଳିବ। ମୁଁ ଯେମିତି ଆଗରୁ ଗୋଟେ ଭିଡ଼ିଓ ପୋଷ୍ଟ କଲି ଯେ 512 MB ମିଳିବ। ତାପରେ ଜିଓ ସର୍ଭିସ୍ ସବୁ ଏନ୍ଜୟ କରିପାରିବେ, ଜିଓ ସିନେମା, ମୁଭି, ଜିଓ ପେ, ଜିଓ ମ୍ୟୁଜିକ୍ ଆଉ କିଛି ସବୁ କିଛି। ଏସବୁ ଖୋଳ ଉପରେ ତା ଡିଟେଲ୍ ଲେଖା ହେଇଛି କ'ଣ କ'ଣ ମିଳିବ। ଗୋଟେ ହ୍ୟାଣ୍ଡସେଟ୍ ମିଳିବ, ଗୋଟେ ଆଡାପ୍ଟର, ଗୋଟେ ବ୍ୟାଟେରୀ, ମେନ୍ କଥା ହେଉଛି ଆଉ ଗୋଟେ ଜିଓ ସିମ୍ ମଧ୍ୟ ତା ସାଙ୍ଗରେ ଆଟାଚ୍ ହେଇ ଆସୁଛି। ତ ଚାଲନ୍ତୁ ବକ୍ସକୁ ଖୋଲିବା ଆଉ ଭିଡ଼ିଓ ଶେଷରେ ମୋର କ୍ୟାମେରା ରିଭ୍ୟୁ ମଧ୍ୟ ଟିକେ କରିକି ଦେଖିବି। ତ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି, କାରଣ 1500 ଟଙ୍କାର ଗୋଟେ ବୁବାଲିଆ ଫୋନ୍ କହିଲି, ବୁବାଲିଆ ଫୋନ୍। ତ ଆଜି unboxing video, next full review video, ତାପରେ ଯାଇ ଆପଣ ଯଦି ଭଲ ଲାଗିବ ତାହେଲେ କିଣିବେ। ତ ଫାଷ୍ଟ ବକ୍ସ ଖୋଲାଯିବ। ତ ମୋ କକା ଖୋଲିବେ ବକ୍ସ। ତ ବକ୍ସ ଖୋଲି ସାରିଲା ପରେ ଦେଖିପାରୁଥିବେ ଆପଣ, ବକ୍ସ ଭିତରେ ପୁରା ଚିରି ଦେଲା ପରେ ବକ୍ସ ଭିତରେ ଗୋଟେ ଅଛି ମୋବାଇଲ। ତ ବ୍ଲାକ୍ କଲର୍ ମୋବାଇଲ, ଜୟ ଜଗନ୍ନାଥ, ଆମର କାଳିଆ କଲର୍ ମୋବାଇଲ, ପୁରା ଜୟ ଜଗନ୍ନାଥ ମୋବାଇଲ। ତ ମୋବାଇଲକୁ ରଖିବୁ ସାଇଡ଼୍ରେ। ତ ନେକ୍ସଟ ଦେଖିପାରୁଥିବେ ଗୋଟେ ଚାର୍ଜର ଅଛି। ତ ଚାର୍ଜର 1 ଏମ୍ପିୟର ଚାର୍ଜର, ବହୁତ ସ୍ଲୋ ଚାର୍ଜିଂ ହେଉଛି, ମୁଁ ଚେକ୍ କରିସାରିଲିଣି, ବହୁତ ସ୍ଲୋ ଚାର୍ଜିଂ ହେଉଛି। ତ ଚାର୍ଜରକୁ ରଖ ସାଇଡ଼୍ରେ। ତାପରେ ଆପଣ ଦେଖିପାରୁଥିବେ ଗୋଟେ ଅଛି ବ୍ୟାଟେରୀ, ଜଷ୍ଟ ବ୍ୟାଟେରୀ, 2000 ଏମ୍ଏଚ୍ର ବ୍ୟାଟେରୀ, ଆଉ ପୁରା ମେଡ଼୍ ଇନ୍ ଚାଇନା ଲେଖା ହେଇଛି। ପୁରା 2000 ଏମ୍ଏଚ୍ର ବ୍ୟାଟେରୀ, କାରଣ ପୁରା ଦିନ ସାରା ଯଦି ସେ ମୋବାଇଲ ୟୁଜ୍ କରେ ଚାର୍ଜ ନ କଲେ ବି ଚଳିବ। ତ ଆଉ ଗୋଟେ କଥା ଆପଣ ଦେଖିପାରୁଥିବେ, ମୋବାଇଲ ଭିତରେ ମେନ୍ ଜିନିଷ ହେଉଛି ପୁରା ଟୋଟାଲି ଚାର୍ଜର ହିଁ ନାହିଁ, ତ ସରି ଇୟରଫୋନ୍ ନାହିଁ। ତ ଗୀତ ଶୁଣିବା ପାଇଁ କିଛି ସିଷ୍ଟମ୍ ଦେଇନି, ସମସ୍ତଙ୍କୁ ବଜେଇକି ଶୁଣନ୍ତୁ, କାନରେ ପୂରେଇକି ଶୁଣିବା ପାଇଁ କିଛି ଫେସିଲିଟି ନାହିଁ। ତ ରଖୁଛି। ତ ନେକ୍ସଟ ତାପରେ ଦେଖିପାରିବେ ମୋବାଇଲ ବ୍ୟାକ୍ କଭର୍ ଖୋଲିଲା ପରେ ବ୍ୟାଟେରୀ ତ ଖୋଲିକି ଦେଇଛି। ମୋବାଇଲ ବ୍ୟାକ୍ କଭର୍ ଖୋଲିଲା ପରେ ଦେଖିପାରୁଥିବେ ଏଥିରେ ଜିଓ ସିମ୍ ଅଲରେଡ଼ି ଆଟାଚ୍ ହେଇଛି ଆଉ ମେମୋରି କାର୍ଡ଼ ସ୍ଲଟ୍ ପାଇଁ ଗୋଟେ ଦେଇଛି, 128 GB ପର୍ଯ୍ୟନ୍ତ ଏକ୍ସପାଣ୍ଡେବଲ୍ କରିପାରିବେ ମେମୋରି କାର୍ଡ଼। ତ ଆପଣ ଦେଖିପାରୁଥିବେ ଜିଓ ସିମ୍ ଅଲରେଡ଼ି ଆଟାଚ୍ ହେଇଛି। ତ ମୁଁ ଆଉ ଗୋଟେ ଦେଖିବା ଯେ ପୁରୁଣା ଜିଓ ସିମ୍ ଚାଲୁଛି କି ଅଲଗା ଜିଓ ସିମ୍, ତା ପାଇଁ ମଧ୍ୟ ମୁଁ ଅଲଗା ଭିଡ଼ିଓ ବନେଇବି, ବ୍ୟସ୍ତ ହେବାର କିଛି ନାହିଁ, ସବୁ ପାର୍ଟ ପାର୍ଟ କରିକି ବନେଇଦେବି, କାରଣ ଗୋଟେ ଦିନ ବନେଇଦେଲେ ଆପଣ ପୁରା ପାଗଳ ହେଇଯିବେ। ତ ନେକ୍ସଟ ମୋବାଇଲକୁ ବ୍ୟାଟେରୀ ପୁରେଇ ସାରିଲା ପରେ ସେଟଅପ୍ କରିବା। ତ ଓପନ୍ କଲା ପରେ ଆପଣ ଦେଖିପାରୁଥିବେ କାଇ OS ଲେଖା ହେଇଛି। ତ କାଇ OS ଲେଖା ହେଇଛି ମାନେ କାଇ ଜନ୍ଦା ସେ ନୁହେଁ, ତାର ଗୋଟେ ନୂଆ କାଇ OS ତ ଲେଖା ହେଇଛି। ତ ଓପନ୍ ହେଲା ପରେ ଜିଓ ଡିଜିଟାଲ୍ ଲାଇଫ୍ ତ ଅନ୍ ହେଇଯିବ। ତ ଲାଙ୍ଗୁଏଜ୍ ସେଟିଂ କରିବା। ତ ଲାଙ୍ଗୁଏଜ୍ ଯେତେବେଳେ ସବୁ କିଛି ସେଟ୍ ହେଇଯିବ, ଟାଇମ୍ ଡେଟ୍ ହେଇଯିବ, ତ ଜିଓ ଭୋଲ୍ଟି ଟାୱାର ଆସିଯିବ। ତ ଦେଖିପାରୁଥିବେ ମାନେ ମୋବାଇଲ ତ କହିତେ ଗଲେ 1500 ଟଙ୍କାର କିପ୍ୟାଡ଼୍ ମୋବାଇଲ ତ ଏମିତି ମୋବାଇଲ ତ କିଛି ନାହିଁ। ତ ଦେଖିପାରୁଥିବେ application call, contact, Jio store, clock, alarm, calendar, music, gallery, calculator। ହଁ, ଆର ଆପ୍ଲିକେସନ୍ ଅପଡ଼େଟ୍ କରିସାରିଲା ପରେ ନୂଆ ନୂଆ କିଛି ଏଡ଼୍ ହେଇଛି। ତ ଏଇଟା ପୁରୁଣା ଭର୍ସନ୍। ତ ମୁଁ ଅପଡ଼େଟ୍ କଲା ପରେ ମଧ୍ୟ ମୁଁ ଦେଖିଛି ଭଲ ଭଲ ଅପସନ୍ ସବୁ ଆସିଛି, ଜିଓ ଟିଭି, ଜିଓ ମ୍ୟୁଜିକ୍ ଏସବୁ ଆସିଯାଇଛି। ତ ଜିଓ ଷ୍ଟୋର୍ ଗୋଟେ ଅଛି, ତ ସେଥିରେ ଆପଣ ମାଇ ଜିଓ, ଜିଓ ଟିଭି, ଜିଓ ମ୍ୟୁଜିକ୍, ଜିଓର ସବୁ କିଛି ଆପ୍ଲିକେସନ୍କୁ କିଛି ଷ୍ଟୋର୍ ବାଲା ଆପ୍ଲିକେସନ୍ ଅଛି। ତ ସେ ଆପ୍ଲିକେସନ୍କୁ ଆପଣ ଏଠି ଇଜିଲି ଇନଷ୍ଟଲ୍ କରିପାରିବେ। ତ ସେ ଯଦି ଆପଣ ଦେଖିପାରୁଥିବେ ସେଟିଂ, ମୁଁ ଆଉଥରେ ଦେଖୁଛି ଆପଣ ମୋବାଇଲ୍ ଡାଟା ଅଛି, ୱାଇଫାଇ ଅଛି, ବ୍ଲୁଟୁଥ୍ ଅଛି, NFC କ'ଣ ଗୋଟେ ସେଟିଂ ଅଛି, ତ ସେଟା ମଧ୍ୟ ଅଛି। ତ ଆଉ ଗୋଟେ ଅପସନ୍ ଅଛି ଦେଖିପାରୁଥିବେ ଜିଓ ଲୋକେସନ୍, GPS ଅଛି, ଏମର୍ଜେନ୍ସି ଆଲର୍ଟ ଅଛି। ତ ଆପଣ ଦେଖିପାରୁଥିବେ ପାର୍ସନାଲାଇଜ୍ ସାଉଣ୍ଡ କଷ୍ଟମାଇଜ୍ ଅଛି, ଡିସପ୍ଲେ ଅଛି, ସର୍ଚ୍ଚ ଅପସନ୍ ଅଛି, ୱାଲପେପର୍ ମଧ୍ୟ ଏଠି ସେଟ୍ କରିପାରିବେ। ତ ଏମିତି ଆଉ ସେଟିଂକୁ ବେଶୀ ନାହିଁ ମାନେ। ତ ଗୋଟେ ଜିନିଷ ଦେଖିପାରୁଥିବେ ମିଡ଼ିଆ ଷ୍ଟୋରେଜ୍ ମାତ୍ର 974 MB available ଅଛି, ଆପ୍ଲିକେସନ୍ ପାଇଁ 1.37 GB available ଅଛି। ତ ଜଷ୍ଟ ମୋବାଇଲ କିଣିଲା ପରେ ମୋବାଇଲ ଧରନ୍ତୁ, ଆପଣ ନିଜେ ଜାଣିଯିବେ। ତ ୱେଟ୍ କରିବେ, ମୁଁ ଆପଣଙ୍କୁ ଆଉ ଗୋଟେ ଡିଟେଲ୍ ରିଭ୍ୟୁ ଦେବି। ତ ରିଭ୍ୟୁ ଦେଲା ପରେ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଆପଣ ନିହାତି କିଣିବେ ମୋବାଇଲଟାକୁ।
କାରଣ 1500 ଟଙ୍କା ଭିତରେ କିଛି ବି ଦେଉନି, କାରଣ କାଇ OS 2.0ରେ ଚାଲିଛି। ତ ମଡ଼େଲ୍ ନମ୍ବର ଦେଖିଥିବ 16F। ତ ବାସ୍, ଇଏ ଥିଲା ମୋବାଇଲ୍ ଅନବକ୍ସିଂ। ଆଉ କେମିତି ତ ମୋବାଇଲର ଲାଲିଆ ବଟନ୍ ପ୍ରେସ୍ କରନ୍ତୁ, ସୁଇଚ୍ ଅଫ୍ ହେଇଯିବ। ଯେମିତି ମାନେ କିପ୍ୟାଡ଼ ମୋବାଇଲ ଯେମିତି କମ୍ବିନେସନ୍ ଥାଏ, ତ ଉପର ବଟନ୍ ପ୍ରେସ୍ କଲେ ନୋଟିଫିକେସନ୍ ବାହାରୁଛି, ତଳ ପ୍ରେସ୍ କଲେ ମ୍ୟୁଜିକ୍ ବାହାରୁଛି, ଲେଫ୍ଟ ସାଇଡ଼୍ କ୍ୟାମେରା। ଆଉ ଗୋଟେ କଥା, ଏଥିରେ HD video play ହେଉଛି। ମାନେ ଆଶ୍ଚର୍ଯ୍ୟ କଥା, HD video play ହେଉଛି। ମାନେ ମୁଁ 720pର ଗୋଟେ ଡାଉନଲୋଡ଼ ମାରିଲି, ତ ସେଟା ମଧ୍ୟ ପ୍ଲେ କରିଦେଲା ମୋବାଇଲ, କାରଣ ପୁରାପୁରି କିପ୍ୟାଡ଼ ବାଲା ସ୍ମାର୍ଟଫୋନ୍। ଆଉ କିପ୍ୟାଡ଼ ଅଛି। ଲେଫ୍ଟ ସାଇଡ଼୍ର ଉପରକୁ ଦେଖିପାରୁଥିବେ, ଜିଓ ମନିର ସର୍ଟକଟ୍ ଦେଇଛି, କଣ୍ଟାକ୍ଟର ସର୍ଟକଟ୍ ଦେଇଛି। ଜିରୋକୁ ଦବେଇକି ରଖନ୍ତୁ, ଇଣ୍ଟରନେଟ୍ ଖୋଲିଯିବ। ଡାଇରେକ୍ଟ ୟୁଟ୍ୟୁବ୍ ଆପ୍ଲିକେସନ୍ ନାହିଁ, ଆପଣ ବ୍ରାଉଜରରେ ଯାଇକି ୟୁଟ୍ୟୁବ୍ ଆପ୍ଲିକେସନ୍ ଖୋଲିକି ଆପଣ ୟୁଟ୍ୟୁବ୍ ଦେଖିପାରିବେ। ତ ସେମିତି ଆଉ କାଇ OS 2.0ର ମୋବାଇଲ ଚାଲୁଛି। ଜିଓର ସବୁ କିଛି ଆପ୍ଲିକେସନ୍ ଦେଇଛି ଆଉ ଜିଓ ସିମ୍ ଫିକ୍ସ, ଜିଓ ସିମ୍ ଛଡ଼ା ଆଉ କୌଣସି ସିମ୍ ଚାଲିବନି। ତ ଦେଖିବା, ପରେ ତା ଭିଡ଼ିଓ ଟେଷ୍ଟ କରିକି ଦେଖିବା। ତ ଏମିତି କିଛି କି କମ୍ବିନେସନ୍ ଅଛି, ଟର୍ଚ ଫର୍ଚ ଇତ୍ୟାଦି ଦେଇଛି, ଯେମିତି କିପ୍ୟାଡ଼ ମୋବାଇଲ ରହିବା କଥା। ଖାଲି ଫିଚର୍ ଆଡ଼୍ କରିଛି। ସ୍ମାର୍ଟଫୋନ୍, ଜିଓର ସବୁ କିଛି, ୟୁଟ୍ୟୁବ୍ ଫିଟ୍ୟୁବ୍ ସବୁ କିଛି ଦେଖିପାରିବା। ଭଏସ୍ କମାଣ୍ଡ, ମଝିଟାକୁ ଜୋର କିଛି ପ୍ରେସ୍ କଲେ ଆପଣ ଭଏସ୍ ସର୍ଚ୍ଚ କରିପାରିବେ। ହିନ୍ଦୀ, ଇଂଲିଶ କେବଳ ସପୋର୍ଟ। ତ ଏକ୍ସଟ୍ରା ତ କ୍ୟାମେରା ସେଟିଂ ଆପଣ ଦେଖିପାରୁଥିବେ, ଜବରଦସ୍ତ ଅପସନ୍। ଆର ବହୁତ ଅପସନ୍ ଅଛି। ରେୟାର, ଫ୍ରଣ୍ଟ, ସେଲ୍ଫ ଟାଇମର ମଧ୍ୟ ଆପଣ ଏଠି ଅନ୍ କରିପାରିବେ। ଆଉ ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ, କେମିତି ସଜେଇକି ରଖିବେ ଅନ୍ ଅଫ୍। ତ ଆପଣ ଯଦି ଡାଇରେକ୍ଟ ହିଁ ଆପଣଙ୍କ ଗ୍ୟାଲେରୀ ଯେତେ ସବୁ ଫୋନ୍, ସରି, ଆପଣଙ୍କ କ୍ୟାମେରା ଫ୍ୟାମେରା ସବୁ ଉଠେଇକି ରଖିଛନ୍ତି ଫଟୋ, ଏଠି ଦେଖିପାରିବେ। ତ ମୁଁ rear camera, photo mode, video mode ଦୁଇଟା ଅଛି। ତ ରେୟାର, ଫ୍ରଣ୍ଟ ଉଭୟ ଯାକ ଦେଖେଇ ଦେଉଛି। ତ ରେୟାର, ଫ୍ରଣ୍ଟ ଦୁଇଟା ଏମିତି ଅପସନ୍ ଅଛି, ମୁଁ ଫ୍ରଣ୍ଟ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ମୁଁ ଗୋଟେ ମିନିଟ୍। ତ ଦେଖିପାରୁଥିବେ, ଫୋକସ୍ ମାରୁଛି, ମୋହରି ଫଟୋ ମୋତେ ଦେଖୁଛି। ମୁଁ ଗୋଟେ ହାତରେ ମୋବାଇଲ ଧରିକି ରେକର୍ଡ଼ିଂ କରୁଛି। ତ ଏମିତି କିଛି ନାହିଁ, ଭିଡ଼ିଓ ମଧ୍ୟ ଆଗ କ୍ୟାମେରାରେ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ ହେବ। ଆଉ ଚାଲ ବ୍ୟାକ୍ କ୍ୟାମେରା। ତ ସବୁଠୁ କ୍ୱାଲିଟି ହେଉଛି ଆର କ୍ୟାମେରା ଅପସନ୍ ଆଉ ଆର ସବୁ। ତ ବାସ୍, ଇଏ ଥିଲା ଛୋଟିଆ ରିଭ୍ୟୁ, ବକ୍ସ ଭିତରେ କ'ଣ ଅଛି ଆଉ ମୋବାଇଲର କ'ଣ ମିଳୁଛି, ମୋବାଇଲର କ୍ୟାମେରା ଫିଚର୍। ତ ଛୋଟିଆ ଛୋଟିଆ କିଛି ଜିନିଷ ଅଳ୍ପ ସମୟ ଭିତରେ ସାରିବା ପାଇଁ ଚେଷ୍ଟା କଲି, ତେଣୁ ଜଲ୍ଦି ଜଲ୍ଦି ଭିଡ଼ିଓରେ ମଧ୍ୟ ସବୁ କିଛି କହିଦେଲି। ତ ଜଷ୍ଟ ମୋବାଇଲ କିନ୍ତୁ ଟୋଟାଲ୍ ଉପରେ କହିବାକୁ ଗଲେ ବହୁତ ଭଲ ମୋବାଇଲ। 1500 ଟଙ୍କା ଭିତରେ, ବାରମ୍ବାର କହୁଛି, 1500 ଟଙ୍କା ଭିତରେ ଏମିତି ମୋବାଇଲ କେହି ବି ଦେବେନି। ହଁ, କିଛି ଡିଫଲ୍ଟ ଅଛି, ତ ଡିଫଲ୍ଟ ମଧ୍ୟ ମୁଁ ଆପଣଙ୍କୁ କହିବି କ'ଣ ଏଥିରେ ଅସୁବିଧା। ତ ଯଦି ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରି ଘଣ୍ଟି ବଜେନା, ତାହେଲେ ଘଣ୍ଟି ବଜେଇ ଦିଅନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା କହିବାକୁ ବିଲକୁଲ ଭୁଲିବେନି। ଆଉ ଆପଣ ଚାହାନ୍ତି କି ଜିଓ ଫୋନ୍ର ପୁରାପୁରି ଫୁଲ୍ ରିଭ୍ୟୁ ପାଇଁ, ତ ମୁଁ ତାପରେ ମଧ୍ୟ ଭିଡ଼ିଓ ବନେଇଦେବି ଯଦି ଆପଣ କମେଣ୍ଟ କରିବେ। ତ ରହୁଛି, ଦେଖା ଆପଣ next tips and tricks video ବିଲକୁଲ ଓଡ଼ିଆରେ। ସେଥିପାଇଁ ଆପଣଙ୍କ ଦିନ ଶୁଭ ରହୁ।